ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ ପାଛୋଟି ନେଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିନେଲେ ଆଶିଷ। ଚଟାଣରେ ବସି ଖାଇଲେ ଅବଢ଼ା। ପୁରୀ ସମେତ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବରପୁତ୍ରଙ୍କୁ କଲେ ମାଲ୍ୟାର୍ପଣ। ସାରା ରାଜ୍ୟରେ ପାଳିତ ହେଲା ମାଣ୍ଡିଆ ଦିବସ। ପୁଷ୍ଟିକର ଖାଦ୍ୟ ସହ ଚାଷୀଙ୍କ ଆର୍ଥିକ ବିକାଶ ମୁଖ୍ୟ ଲକ୍ଷ୍ୟ। ମିଲେଟ୍ ମିଶନକୁ ସବୁ ଜିଲ୍ଲାକୁ ସମ୍ପ୍ରସାରିତ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ଏହି ଯୋଜନାରେ 2036 ମସିହା ପର୍ଯ୍ୟନ୍ତ 2008 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ। ରାଜ୍ୟର ସହରଗୁଡ଼ିକ ହେବ ବସ୍ତି ମୁକ୍ତ। ପାଞ୍ଚଟି ମହାନଗର ନିଗମର ବସ୍ତି ବାସିନ୍ଦାମାନଙ୍କର ଆରମ୍ଭ ହେଲା ଭୂମି ଅଧିକାର କାର୍ଯ୍ୟକ୍ରମ। ଏହାସହ ରାଜ୍ୟର 33ଟି ସହରାଞ୍ଚଳର 707ଟି ବିଜୁ ଆଦର୍ଶ କଲୋନୀ ଲୋକାର୍ପିତ। ବସ୍ତି ସମୂହର ଭିତ୍ତିଭୂମି ବିକାଶ ପାଇଁ ପୌରସଂସ୍ଥା ବଜେଟରେ 25% ହେବ ବ୍ୟୟବରାଦ। ଲେଡି ବ୍ଲାକମେଲର ଅର୍ଚ୍ଚନା ଘର ଉପରେ ଇଡିର ଚଢ଼ାଉ। କଳାହାଣ୍ଡି ପୈତୃକ ଘର ସହ ଜଳେଶ୍ୱର ଶାଶୁଘର ପର୍ଯ୍ୟନ୍ତ ଛଅଟି ସ୍ଥାନରେ ଖୋଳତାଡ଼। ରେଡ୍ ସମୟରେ ଘର ବାହାରେ ସିଆର୍ପିଏଫ୍ ମୁତୟନ। ବିଜନେସ୍ ପାର୍ଟନର ଖଗେଶ୍ୱରର ଗଙ୍ଗେଶ୍ୱରଗଡ଼ ଘର ଏବଂ କାର୍ ସୋରୁମ୍ ଉପରେ ମଧ୍ୟ ରେଡ୍। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଆସିଲା ଆଶ୍ୱସ୍ତିକର ଖବର। ୟୁକ୍ରେନରୁ ସେନା ପ୍ରତ୍ୟାହାର କରିବ ରୁଷ, ସୂଚନା ଦେଲେ ରୁଷ ପ୍ରତିରକ୍ଷା ମନ୍ତ୍ରୀ। ବିଶ୍ୱାସ କରିପାରୁନି ୟୁକ୍ରେନ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀଙ୍କ ରୁଷ ଗସ୍ତ ପରେ ଏଭଳି ଖବର ସାମ୍ନାକୁ ଆସିବାରୁ ଭାରତର କୂଟନୈତିକ ଭୂମିକାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଏକ ଦୁଇଦିନିଆ ଗସ୍ତରେ ଆସି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରିଥିବା ବେଳେ ପୁରୀ ଗଜପତି ମହାରାଜ ସମ୍ବର୍ଦ୍ଧିତ କରିଛନ୍ତି। ପୁରୀରେ ରାଷ୍ଟ୍ରପତି ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ଏହି ଅବସରରେ ସେ ଉଭୟ ପୁରୀ ଏବଂ ଭୁବନେଶ୍ୱରରେ ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ ପରେ ଦ୍ରୌପଦୀ ମୁର୍ମୁ ପ୍ରଥମ କରି ଓଡ଼ିଶା ଆସିଛନ୍ତି। ଗୁରୁବାର ସକାଳ 11ଟା ବେଳେ ରାଷ୍ଟ୍ରପତି ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ତାଙ୍କୁ ପାଛୋଟି ଆଣିଥିଲେ। ବିମାନ ବନ୍ଦରରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସେଠାରୁ ସିଧା ପୁରୀ ଶ୍ରୀମନ୍ଦିର ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଶ୍ରୀମନ୍ଦିରରେ ସେ ପାଖାପାଖି ଅଧଘଣ୍ଟା ରହିଥିଲେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ରାଷ୍ଟ୍ରପତି ଭାବବିହ୍ୱଳ ହୋଇପଡ଼ିଥିଲେ। ଶ୍ରୀମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ସିଂହଦ୍ୱାର ସାମ୍ନାରେ ତଳେ ମୁଣ୍ଡ ଲଗାଇ ପ୍ରଣିପାତ କରିଥିଲେ ରାଷ୍ଟ୍ରପତି। ଅରୁଣ ସ୍ତମ୍ଭକୁ ଛୁଇଁ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ସେହିଭଳି ସିଂହଦ୍ୱାରର ବହୁ ପୂର୍ବରୁ କାରକେଡ୍ ରଖି ବଡ଼ଦାଣ୍ଡରେ ଚାଲି ଚାଲି ଯିବା ସହ ଠାକୁରଙ୍କ ଉଦ୍ଦେଶ୍ୟରେ ହାତ ଟେକିଥିଲେ। ତେବେ ବଳଗଣ୍ଡି ଛକରୁ ହଠାତ୍ କାରରୁ ଓହ୍ଲାଇ ପଡ଼ିଥିଲେ ମହାମହିମ। ସେଠାରୁ ସେ ଚାଲି ଚାଲି ଯାଇ ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ଆଉ ରାସ୍ତାରେ ଗଲାବେଳେ କୁନି କୁନି ପିଲାଙ୍କ ସହ ହାତ ମିଳାଇଥିଲେ ଆଉ କଥା ମଧ୍ୟ ହୋଇଥିଲେ। ଖାଲି ସେତିକି ନୁହେଁ, ଚାଲି ଚାଲି ଗଲାବେଳେ ସାଧାରଣ ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ। ଶ୍ରୀମନ୍ଦିରରେ ପଣ୍ଡାମାନଙ୍କ ପକ୍ଷରୁ ରାଷ୍ଟ୍ରପତିଙ୍କୁ ଠାକୁରଙ୍କ ତୁଳସୀ ମାଳ ଉପହାର ଦିଆଯାଇଥିଲା। ଠାକୁରଙ୍କ ଦର୍ଶନ ପରେ ପୁରୀ ରାଜଭବନରେ ଅଭଡ଼ା ଖାଇଥିଲେ। ସେ ରାଜଭବନ ଚଟାଣରେ ତଳେ ବସି ଏହି ଅଭଡ଼ା ଖାଇଥିଲେ। ଏହା ପୂର୍ବରୁ ରାଷ୍ଟ୍ରପତି ସିଂହଦ୍ୱାରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପୁରୀରୁ ମଧ୍ୟାହ୍ନ ଭୋଜନ ପରେ ସେ ସିଧାସଳଖ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱରରେ ମଧୁସୂଦନ ଦାସ, ଗଙ୍ଗାଧର ମେହେର, ବିର୍ସା ମୁଣ୍ଡା ଆଦି ବରପୁତ୍ରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆଜି ରାଜଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ସେ ପଢ଼ୁଥିବା ଭୁବନେଶ୍ୱର ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ଓ କୁନ୍ତଳା କୁମାରୀ ସାବତ ଛାତ୍ରୀ ନିବାସକୁ ପରିଦର୍ଶନ କରିବେ। ଏହିସବୁ ବିଦ୍ୟାଳୟରେ 1970ରୁ 74 ଯାଏ ଅଷ୍ଟମରୁ ଏକାଦଶ ପଢ଼ିଥିଲେ ଓ ହଷ୍ଟେଲରେ ମଧ୍ୟ ରହୁଥିଲେ। ଏହାସହ ଯେଉଁ ହଷ୍ଟେଲରେ ସେ ରହୁଥିଲେ, ସେହିସବୁ ବ୍ଲକକୁ ସଜାଯାଇଛି। ଏଭଳିକି ସେ ଶୋଉଥିବା ଖଟକୁ ବି ସେଠି ରଖାଯାଇଛି। ଏଠି ନିଜର 13 ଜଣ ସହପାଠିନୀଙ୍କୁ ଭେଟିବେ ରାଷ୍ଟ୍ରପତି। ଏଥିପାଇଁ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ ବେଶ୍ ଉତ୍ସାହିତ ଅଛନ୍ତି। ଏହାପରେ ରାଷ୍ଟ୍ରପତି ଖଣ୍ଡଗିରିସ୍ଥିତ ତପୋବନ ହାଇସ୍କୁଲ ଓ ହଷ୍ଟେଲ ବୁଲି ଆଦିବାସୀ ଛାତ୍ରଛାତ୍ରୀଙ୍କ ସହ ମତ ବିନିମୟ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ପୁଷ୍ଟିକର ଖାଦ୍ୟ ପ୍ରଦାନ ସହ ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ ଲକ୍ଷ୍ୟ ନେଇ ଗୁରୁବାର ସାରା ରାଜ୍ୟରେ ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ମାଣ୍ଡିଆ ଦିବସ ପାଳନ ପାଇଁ ସବୁଆଡ଼େ ଉତ୍ସାହ ଦେଖାଦେଇଥିବା ବେଳେ ଏଥିରେ 2 ଲକ୍ଷ ଚାଷୀ, 1200 ମିଶନ ଶକ୍ତି ଗ୍ରୁପ୍ ସାମିଲ କରାଯାଇଛି। ରାଜ୍ୟର ସବୁ ଜିଲ୍ଲାରେ ମିଲେଟ୍ ମିଶନ ଯୋଜନା କାର୍ଯ୍ୟକାରୀ କରାଯିବ। 2036 ମସିହା ପର୍ଯ୍ୟନ୍ତ ମିଲେଟ୍ ମିଶନ ମାଧ୍ୟମରେ 2008 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ରଖାଯାଇଛି। ଗୁରୁବାର ସାରା ରାଜ୍ୟରେ ପାଳିତ ହେଉଛି ମାଣ୍ଡିଆ ଦିବସ। ମିଲେଟ୍ ମିଶନ ଯୋଜନା ପରିପ୍ରେକ୍ଷୀରେ ମାଣ୍ଡିଆ ଦିବସ ପାଳିତ ହୋଇଛି। ଗରିବ ଲୋକଙ୍କୁ ଗୁଣାତ୍ମକ ଏବଂ ପୁଷ୍ଟିସାରଯୁକ୍ତ ଖାଦ୍ୟ ଯୋଗାଇବା ମିଲେଟ୍ ମିଶନର ଲକ୍ଷ୍ୟ। ଆଗରୁ 19ଟି ଜିଲ୍ଲାରେ ମିଲେଟ୍ ମିଶନ କାର୍ଯ୍ୟକାରୀ ହେଉଥିଲା। ଏବେ ରାଜ୍ୟର ସବୁ ଜିଲ୍ଲାରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏଥିରେ 2 ଲକ୍ଷ ଚାଷୀ, 1200 ମିଶନ ଶକ୍ତି ଗ୍ରୁପ୍ ସାମିଲ ହୋଇଛନ୍ତି। ମାଣ୍ଡିଆ ଦିବସକୁ ସ୍ମରଣୀୟ କରିବା ପାଇଁ 30ଟି ଜିଲ୍ଲାର ବିଦ୍ୟାଳୟ ସ୍ତରରେ କୁଇଜ୍ ପ୍ରତିଯୋଗିତା, ଫୁଡ୍ ଫେଷ୍ଟିଭାଲ ପ୍ରଦର୍ଶନୀ ଆଦିର ଆୟୋଜନ ସହ କୃଷି ଭବନଠାରେ ଆକର୍ଷଣୀୟ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଏହା ସହିତ ଓଡ଼ିଶା ମିଲେଟ୍ ମିଶନର ସ୍ୱତନ୍ତ୍ର କାର୍ଯ୍ୟାଳୟ ପ୍ରକୋଷ୍ଠ ଉଦ୍ଘାଟନ ହୋଇଛି। ଏହା ସହ ସଫଳ ଚାଷୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସମ୍ପ୍ରସାରଣ ଅଧିକାରୀଙ୍କୁ ପୁରସ୍କାର ଓ ସମ୍ବର୍ଦ୍ଧନା କରାଯାଇଛି। ସେହିଭଳି ରେଷ୍ଟୁରାଣ୍ଟ ଆସୋସିଏସନ ସହଯୋଗରେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ପରୀକ୍ଷା କରାଯାଇଛି। ଚଳିତ ବର୍ଷ 4 ଲକ୍ଷ କୁଇଣ୍ଟାଲ ମାଣ୍ଡିଆ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। 15ଟି ଜିଲ୍ଲାର 85ଟି ବ୍ଲକରେ ମାଣ୍ଡିଆ ସଂଗ୍ରହ କରାଯାଉଛି। ମିଲେଟ୍ ମିଶନ 2036 ମସିହା ପର୍ଯ୍ୟନ୍ତ 2008 କୋଟି ଟଙ୍କା ଖର୍ଚ୍ଚ ହେବ। ଲୋକସେବା ଭବନରେ ମାଣ୍ଡିଆ ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ଉନ୍ନୟନ କମିଶନର ପ୍ରଦୀପ ଜେନା, ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାର ମାଣ୍ଡିଆ ଚାଷ ନିମନ୍ତେ 3 ବର୍ଷ ପାଇଁ ହେକ୍ଟର ପିଛା 10,000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରି 5 ବର୍ଷ ପାଇଁ ହେକ୍ଟର ପିଛା 26,500 ଟଙ୍କା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅତିରିକ୍ତ 11ଟି ଜିଲ୍ଲାର 34ଟି ବ୍ଲକକୁ ଓଡ଼ିଶା ମିଲେଟ୍ ମିଶନକୁ ସମ୍ପ୍ରସାରିତ କରାଯାଇଛି। ଫଳରେ ରାଜ୍ୟର 30ଟି ଜିଲ୍ଲାର 177ଟି ବ୍ଲକରେ ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟ କରୁଛି। ସହରାଞ୍ଚଳରେ ବସବାସ କରୁଥିବା ଗରିବ ଖଟିଖିଆଙ୍କ ପାଇଁ ଆସିଛି ଏକ ଖୁସି ଖବର। ବସ୍ତି ବାସିନ୍ଦାଙ୍କୁ ବାସଗୃହ ଯୋଗାଇ ଦେବା ନେଇ ଆରମ୍ଭ ହୋଇଛି ଭୂମି ଅଧିକାର କାର୍ଯ୍ୟକ୍ରମ। ଏହା ସହ ରାଜ୍ୟର 33ଟି ସହରାଞ୍ଚଳର 707ଟି ବିଜୁ ଆଦର୍ଶ କଲୋନୀକୁ ଲୋକାର୍ପିତ କରାଯାଇଛି। ସେହିଭଳି ହିଞ୍ଜିଳିକାଟୁ ଓ ଦିଗପହଣ୍ଡି ଆଜିଠାରୁ ସମ୍ପୂର୍ଣ୍ଣ ବସ୍ତିମୁକ୍ତ ସହର ଭାବରେ ନୂଆ ପରିଚୟ ପାଇଛି।
ବସ୍ତି ବାସିନ୍ଦାଙ୍କ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାଧିକ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ତଦନୁଯାୟୀ ପାଞ୍ଚଟି ମହାନଗର ନିଗମର ବସ୍ତି ବାସିନ୍ଦାଙ୍କ ପାଇଁ ଭୂମି ଅଧିକାର କାର୍ଯ୍ୟକ୍ରମ କରାଯାଇଛି। ଏହି ପାଞ୍ଚଟି ମହାନଗର ନିଗମରେ ଡ୍ରୋନ୍ ସର୍ବେକ୍ଷଣ ଆରମ୍ଭ ହୋଇଛି। ଏଥିପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ବୈଷୟିକ ସହାୟତା ଯୋଗାଇ ଦେବ। ଏଥିନେଇ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଓ ଜାଗା ମିଶନ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏଥିସହ ରାଜ୍ୟର 33ଟି ସହରାଞ୍ଚଳର 707ଟି ବିଜୁ ଆଦର୍ଶ କଲୋନୀ ଲୋକାର୍ପିତ ହୋଇଛି। ସେହିଭଳି ହିଞ୍ଜିଳିକାଟୁ ଓ ଦିଗପହଣ୍ଡି ଆଜିଠାରୁ ସମ୍ପୂର୍ଣ୍ଣ ବସ୍ତିମୁକ୍ତ ସହର ଭାବେ ନୂଆ ପରିଚୟ ପାଇଛି। 2023 ଡିସେମ୍ବର ସୁଦ୍ଧା ରାଜ୍ୟର ସବୁ ବସ୍ତି ଆଦର୍ଶ କଲୋନୀରେ ପରିଣତ ହେବ ଏବଂ ସାରା ରାଜ୍ୟ ବସ୍ତିମୁକ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଆଜି ପର୍ଯ୍ୟନ୍ତ ରାଜ୍ୟର 105ଟି ସହରର ବସ୍ତି ଅଞ୍ଚଳରେ 1,70,000 ପରିବାରକୁ ଜମି ଅଧିକାର ଦିଆଯାଇଛି। ଡିସେମ୍ବର 2023 ସୁଦ୍ଧା ରାଜ୍ୟର 2.5 ଲକ୍ଷ ବସ୍ତି ପରିବାରକୁ ଭୂମି ଅଧିକାର ଦିଆଯିବ ବୋଲି ସେ ଘୋଷଣା କରିଥିଲେ। ନିଜର ଜାଗାଟିଏ ଓ ଘରଟିଏ ଥିଲେ ଆମର ସ୍ୱାଭିମାନ ବଢ଼ିଥାଏ। ଏ ଅଭିଯାନ ସହରର ଗରିବ ଲୋକଙ୍କ ଜୀବନରେ ରୂପାନ୍ତର ଆଣିବ ବୋଲି ସେ କହିଥିଲେ। ବସ୍ତିର ବିକାଶରେ ବସ୍ତି ଉନ୍ନୟନ ସଂଘଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବସ୍ତି ଉନ୍ନୟନ ସଂଘଗୁଡ଼ିକ ହିଁ ବିଜୁ ଆଦର୍ଶ କଲୋନୀର ପରିଚାଳନା କରିବେ। ବସ୍ତି ସମୂହର ଭିତ୍ତିଭୂମି ବିକାଶ ପାଇଁ ପୌରସଂସ୍ଥା ବଜେଟରେ 25% ଏହି ସଂଘଗୁଡ଼ିକୁ ପ୍ରଦାନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହାଛଡ଼ା ବସ୍ତି ସୃଷ୍ଟି ହେବାର କାରଣ ଅନୁସନ୍ଧାନ କରି ତା'ର ନିରାକରଣ ପାଇଁ ରାଜ୍ୟ ସରକାର ପାଇଲଟ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି। ରାଜ୍ୟର 17 ଲକ୍ଷ ବସ୍ତି ବାସିନ୍ଦାଙ୍କ ଜୀବନରେ ଦୀର୍ଘସ୍ଥାୟୀ ଖୁସି ଆଣିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି।
ମନ୍ଦ ଉଦ୍ଦେଶ୍ୟ ରଖି ବ୍ଲାକମେଲିଂ ଅଭିଯୋଗରେ ଝାରପଡ଼ା ଜେଲରେ ବନ୍ଦୀ ଥିବା ଲେଡି ବ୍ଲାକମେଲର ଅର୍ଚ୍ଚନାର ମନି ଲଣ୍ଡରିଂ ଲିଙ୍କ ଉପରେ ଆରମ୍ଭ ହୋଇଛି ଖୋଳତାଡ଼। ଏଥିନେଇ ଗୁରୁବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଚ୍ଚନାର ଘର ଉପରେ ଚଢ଼ଉ କରିଛି। ଅର୍ଚ୍ଚନାର ସମ୍ପତ୍ତି ସମ୍ପୃକ୍ତି ଥିବା ଅଭିଯୋଗରେ ରାଜ୍ୟର ଛଅଟି ସ୍ଥାନରେ ଏକା ସାଙ୍ଗରେ ରେଡ୍ କରାଯାଇଛି। କେବଳ ଅର୍ଚ୍ଚନା ନୁହେଁ, ତାର ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ର ଘର ଉପରେ ମଧ୍ୟ ଇଡି ରେଡ୍ କରିଛି।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଆର୍ଥିକ କାରବାର ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆରମ୍ଭ କରିଛି ଖୋଳତାଡ଼। ଗୁରୁବାର ସକାଳୁ ଅର୍ଚ୍ଚନାର ସତ୍ୟବିହାର ଘର, ଜଳେଶ୍ୱର ସ୍ଥିତ ଶାଶୁଘର, କଳାହାଣ୍ଡି କେସିଙ୍ଗାର ବାପଘର ଏବଂ କଟକ ବାଙ୍କି ଘର ଆଦି ଛଅଟି ସ୍ଥାନରେ ଇଡି ଟିମ୍ ଚଢ଼ାଉ କରିଛି। ମନି ଲଣ୍ଡରିଂ ନେଇ ଏସବୁ ସ୍ଥାନରେ ଇଡିର ଖୋଳତାଡ଼ ଆରମ୍ଭ ହୋଇଛି। ଇଡି ରେଡ୍ ସମୟରେ ଘର ବାହାରେ ସିଆର୍ପିଏଫ୍ ମୁତୟନ ହୋଇଥିଲେ। ରେଡ୍ ବେଳେ କ'ଣ କ'ଣ ସବୁ ମିଳିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବା ସୂଚନା ମିଳିଛି। ଅର୍ଚ୍ଚନାଙ୍କ ବେଆଇନ ଅର୍ଥ କାରବାର ସମ୍ପର୍କରେ ଏହି ରେଡ୍ରୁ ବହୁ ତଥ୍ୟ ମିଳିବ ବୋଲି ଇଡି ଆଶା କରିଛି। ସେହିଭଳି ଅର୍ଚ୍ଚନାର ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରର ଭୁବନେଶ୍ୱର ଉପକଣ୍ଠ ଗଙ୍ଗେଶ୍ୱରଗଡ଼ ଘରେ ଚଢ଼ାଉ ହୋଇଛି। ଭୁବନେଶ୍ୱର ଉପକଣ୍ଠ ହଂସପାଳରେ ଥିବା ଖଗେଶ୍ୱର କାର୍ ସୋରୁମ୍ରେ ମଧ୍ୟ ରେଡ୍ ହୋଇଛି। କଡ଼ା ସୁରକ୍ଷା ଭିତରେ ଛାନଭିନ୍ କରୁଛି ଇଡି। ଏହି ମାମଲାରେ ଜଡ଼ିତ ଶ୍ରଦ୍ଧାଞ୍ଜଳିର କଟକ ବାଙ୍କି ଘରେ ଛାନଭିନ୍ କରାଯାଇଛି। ଗତ ଅକ୍ଟୋବର 27ରେ ଇଡି ହାତରେ ଲାଗିଥିଲା ଲେଡି ବ୍ଲାକମେଲର ଅର୍ଚ୍ଚନା ମାମଲା। ଅର୍ଚ୍ଚନା ବିରୋଧରେ ହୋଇଥିବା ଦୁଇଟି ଯାକ ଏଫଆଇଆର୍ କପି ଇଡି ହାତରେ ଲାଗିଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ଏହି ଏଫଆଇଆର୍ କପିଗୁଡ଼ିକ ଇଡିକୁ ହସ୍ତାନ୍ତର କରାଯାଇଥିଲା। ନୟାପଲ୍ଲୀ ଓ ଖଣ୍ଡଗିରି ଥାନାରେ ହୋଇଥିବା ଦୁଇଟି ପୃଥକ ପୃଥକ ଏଫଆଇଆର୍ କପି ଇଡିକୁ ହସ୍ତାନ୍ତର କରିଥିଲା କମିଶନରେଟ୍ ପୋଲିସ। ଅକ୍ଟୋବର 7 ତାରିଖରେ ଅର୍ଚ୍ଚନା ଗିରଫ ହେବାର 15 ଦିନ ପରେ ସ୍ୱାମୀ ଜଗବନ୍ଧୁକୁ ପୁଲିସ ଗିରଫ କରିଥିଲା। ସେପଟେ ଅର୍ଚ୍ଚନାର ଭଉଣୀ କିଛି ଗଣମାଧ୍ୟମକୁ ସୂଚନା ଦେଇ ଏହି ଘଟଣାରେ ଅଧିକ ତଥ୍ୟ ଦେବାକୁ କହିଥିବାରୁ ତାକୁ ନେଇ ଅଧିକ ଚର୍ଚ୍ଚା ଦାନା ବାନ୍ଧିଛି। ବିଶେଷ କରି ଅର୍ଚ୍ଚନା ଘରକୁ କେଉଁ ନେତା ଆସୁଥିଲେ, ସେ ତାର ଖୁଲାସା କରିବ ବୋଲି କହିଛି। ରାଜନୀତିରେ ପ୍ରବେଶ କରି ନେତା ହେବାକୁ ଅର୍ଚ୍ଚନା କିଭଳି ପ୍ରସ୍ତୁତି ଚଳାଇଥିଲା ଏବଂ ତା ସହିତ ବଡ଼ ବଡ଼ ନେତା କିଭଳି ବସା ଉଠା କରୁଥିଲେ, ସେ ତଥ୍ୟ ପ୍ରଦାନ କରିବ ବୋଲି କହିଛି। ତେବେ ଅର୍ଚ୍ଚନା ଜେଲରୁ ମୁକୁଳିଲା ପରେ ଏ ନେଇ ଖୁଲାସା କରିବ ବୋଲି କହିଛି ଅର୍ଚ୍ଚନାର ଭଉଣୀ।
ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ 8 ମାସର ଘମାଘୋଟ ଲଢ଼େଇ ଭିତରେ ଏକ ଭଲ ଖବର ସାମ୍ନାକୁ ଆସିଛି। ମାତ୍ର ମାସକ ପୂର୍ବରୁ ଆଣବିକ ଆକ୍ରମଣ ପାଇଁ ଯୋଜନା ଚଳାଇଥିବା ରୁଷ ୟୁକ୍ରେନ୍ରୁ ସେନା ପ୍ରତ୍ୟାହାର ପାଇଁ ମନ ବଳାଇଛି। ଏହି ସୂଚନା ଦେଇଛନ୍ତି ଖୋଦ୍ ରୁଷର ପ୍ରତିରକ୍ଷା ମନ୍ତ୍ରୀ। କେଉଁଠୁ କେତେବେଳେ ସେନା ପ୍ରତ୍ୟାହାର ହେବ ସ୍ପଷ୍ଟ ହୋଇନଥିବାରୁ ୟୁକ୍ରେନ୍ ଏ ନିଷ୍ପତ୍ତିକୁ ଗ୍ରହଣ କରିପାରୁନି। ମାସକ ପୂର୍ବରୁ ପରମାଣୁ ଆକ୍ରମଣ ଧମକ ଦେଉଥିବା ରୁଷ କେବଳ ତାର ନିଷ୍ପତ୍ତି ବଦଳାଇନି, ବରଂ ଯୁଦ୍ଧ ବିରତି ପାଇଁ ଅଚାନକ ମନ ବଳାଇଛି। ରୁଷ ଏବେ ତାର ସୈନ୍ୟ ପ୍ରତ୍ୟାହାର କରିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ସୂଚନା ଦେଇଛନ୍ତି। ତେବେ ରାଷ୍ଟ୍ରପତି ପୁଟିନଙ୍କ କାର୍ଯ୍ୟାଳୟରୁ ଏନେଇ କିଛି କୁହାଯାଇ ନାହିଁ। ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳରୁ ସେନା ପ୍ରତ୍ୟାହାର ହେବ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ରୁଷ ଦଖଲରେ ଥିବା ୟୁକ୍ରେନ୍ର ସବୁଠାରୁ ବଡ଼ ଅଞ୍ଚଳ ଖେରସନରୁ ସେନା ପ୍ରତ୍ୟାହାର କରିବାକୁ ସ୍ଥିର ହୋଇଥିବା ଜଣାପଡ଼ିଛି। କିନ୍ତୁ ରୁଷର ଏପରି ନିଷ୍ପତ୍ତିକୁ ବିଶ୍ୱାସ କରିପାରୁନି ୟୁକ୍ରେନ୍। ସେପଟେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷ ଗସ୍ତରେ ଅଛନ୍ତି। ଏହି ଗସ୍ତ ବେଳେ ଜୟଶଙ୍କର ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭଙ୍କୁ ଭେଟି ଆଲୋଚନା କରିଥିଲେ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଶାନ୍ତି ସ୍ଥାପନ ପାଇଁ ଭାରତ ଗୋପନରେ ଉଦ୍ୟମ କରୁଥିବା ନେଇ ଆମେରିକା ସମେତ ସମଗ୍ର ପାଶ୍ଚାତ୍ୟ ଦେଶରେ ଆଲୋଚନା ହେଉଛି। ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.com। ନମସ୍କାର।